ଆପଣମାନେ ମୋତେ ଦେଖିବାକୁ ପାଇବେ ଯାତ୍ରା କେଶରୀରେ, ଯେ କି ବହୁତ ସୁନ୍ଦର ସୁନ୍ଦର ନାଟକ ନୂଆ ସାଜସଜା ସହିତ ସମ୍ପୂର୍ଣ୍ଣ ନୂଆ ରୂପରେ ଆସୁଛି। ଆଜି ଆମର ନାଟକ ଚାଲିଛି ମୁଖାଗ୍ନି, ଯେଉଁଟାକି ଗୋଟେ ସୋସାଇଟିକି ମେସେଜ ଦେଲା ଭଳିଆ ବହୁତ ସୁନ୍ଦର ଡ୍ରାମା, ଯାହାର ରଚନା କରିଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଆମର ପ୍ରଶାନ୍ତ ନାୟକ ବଳିଆ ସାର୍। ବହୁତ ସୁନ୍ଦର ହେଇଛି ନାଟକଟି। ମୋର ଏଥିରେ ଗୋଟେ ଚରିତ୍ର ହେଉଛି, ପ୍ରଥମେ ମୁଁ ଫରେନରେ ପାଠ ପଢ଼ି ଓଡ଼ିଶା ଫେରୁଛି, ୱେଷ୍ଟର୍ଣ୍ଣ କଲଚରରେ ବଢ଼ୁଛି, କିନ୍ତୁ ଏମିତି କିଛି ସିଚୁଏସନ୍ ଆସୁଛି ଯାହାଫଳରେ ମୁଁ ସମ୍ପୂର୍ଣ୍ଣ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ଗ୍ରହଣ କରିନେଇଛି, ଯିଏକି ମୋ ଜୀବନର ସବୁ ମୋଡ଼ ବଦଳାଇ ଦେଇଛି। ବହୁତ ସୁନ୍ଦର ଚରିତ୍ର, ଆପଣମାନଙ୍କୁ ହାର୍ଟ ଟଚ୍ ନିଶ୍ଚୟ ଲାଗିବ।
ଯାତ୍ରା କେଶରୀର କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକରେ ଅଭିନୟ ଚାନ୍ସ?
ବର୍ତ୍ତମାନ ସୁଦ୍ଧା ଆମର 2 ନମ୍ବର ନାଟକ ଚାଲିଛି। ଦୁଇଟା ଯାକ ନାଟକରେ ମୋର ପାର୍ଟ ଅଛି। ପ୍ରଥମ ନାଟକ ଯାଇଥିଲା ନୂଆ ପ୍ରେମିକା, ଦ୍ୱିତୀୟ ନାଟକ ହେଉଛି ଯାତ୍ରା କେଶରୀର ଆମର ମୁଖାଗ୍ନି। ବର୍ତ୍ତମାନ ତ ବହୁତ ଆମେ ବିଜିଏମ୍ ଯେହେତୁ ଚାଲିଛୁ, ନାଟକ ମାଇଣ୍ଡ ଭିତରେ ସେତେଟା ଆସିନି। ତଥାପି ଏଇ ମୁଖାଗ୍ନି ନାଟକର ଗୋଟେ ଡାଇଲଗ ଅଛି, ମୁଁ ପ୍ରୟାଗ ଜଗଦେବ, ପ୍ରୟାଗ ଜଗଦେବ, ମୁଁ କମ୍ପାନୀ ବ୍ୟାଙ୍କ ବାଲାନ୍ସ ସବୁ ମୋର। ମୁଁ ଯୋଉଟା ଚାହେଁ ସେଇଟା ପାଏ, ଯୋଉଟା ମୋତେ ପସନ୍ଦ ଲାଗେ ତାକୁ ମୁଁ ଟଙ୍କା ଦେଇ କିଣି ନିଏ। ବଟ୍ ଆଜି ମୋ ଆଗରେ ଲକ୍ଷ୍ମଣ ରେଖା ଟଣା ହେଇଯାଇଛି। ମଦ ପିଇବିନି, ଡ୍ରଗ୍ସ ନେବିନି, କାହିଁକି ନା ଡାକ୍ତର କହିଛନ୍ତି ମୋ ବଞ୍ଚିବା ମରିବା କାଳେ ଜଗନ୍ନାଥଙ୍କ ହାତରେ। ଏ ଜଗନ୍ନାଥ, ତମର କେତେ ଟଙ୍କା ଦରକାର କୁହ ମତେ, ୟେସ୍ ଟେଲ୍ ମି। ଯେତେ ଟଙ୍କା ଚାହିଁବ ମୁଁ ସେତେ ଟଙ୍କା ଦେବି, ବଟ୍ ମୋର 100 ବର୍ଷ ଆୟୁଷ ଦରକାର। କୁହ ଜଗନ୍ନାଥ, କୁହ ମତେ। ସବୁଥିରେ ମୋର ପଜିଟିଭ କ୍ୟାରେକ୍ଟର, ମାନେ ମୋର ତ ପାଥସ୍ ସବୁବେଳେ ସବୁ ପାର୍ଟିରେ, ତୁଳସୀ ରଙ୍ଗମହଲ ଯୋଉଠି ଯାଇଛି ସବୁଠି ମୋର ସେଇ ପାଥସ୍ କ୍ୟାରେକ୍ଟର। ପ୍ରାୟ ଏ ନାଟକରେ ସେଇ ପାଥସ୍ କ୍ୟାରେକ୍ଟର। ନାଇଁ, ପୃଥ୍ୱୀରାଜର ବହୁତ ସୁନ୍ଦର ନାଟକ ଥିଲା ଆମର ଗୁମୁରି କାନ୍ଦୁଛି ଫୁଲ ସବାରି, ଲାଗୁଛୁ କାହିଁକି ଏତେ ନିଜର, କାଚର ସହର, ମୋ ନିଦର ଠିକଣା ପଣ ଦୋକାନୀ, ଭଲ ଭଲ ସୁନ୍ଦର ନାଟକ ଥିଲା। ପୃଥ୍ୱୀରାଜ ଅନୁଷ୍ଠାନ ଗତ ବର୍ଷ ବହୁତ ସୁନ୍ଦର ହେଇଥିଲା। ହୁଏତ ଏ ବର୍ଷ ସେ ଅନୁଷ୍ଠାନ ବନ୍ଦ କରି ସେ ମାଲିକ ଏବେ ଗୋବିନ୍ଦ ବାବୁ ଆମର ବହୁତ ଭଲ ଲୋକ। ଏଠି ବି ଆମର ଯେ ମାଲିକ ଅଛନ୍ତି ଦିଲୀପ ବାବୁ, ବହୁତ ସୁନ୍ଦର ଲୋକ।
ଏଇ ଯୋଉ ଏବେ ଯୋଉ ଯାତ୍ରା ପାର୍ଟି 20-30 ଯାତ୍ରା ପାର୍ଟି ବାହାରିବ, ତା ଭିତରେ ଆପଣଙ୍କ ପାର୍ଟି କେଶରୀ କେମିତି କମ୍ପିଟ୍ କରିବ?
ଆମର ଅଗଷ୍ଟ 15 ଫାଷ୍ଟ ରୂପାଲି ହବ ବୋଲି ମୁଁ ଶୁଣୁଛି। ତେଣୁ ଅଗଷ୍ଟ 15 ହିଁ ଆମର କେଶରୀ ଓପନିଂ କରିବ ଏଥର। ନାଇଁ, ମୋର ତ ଯାତ୍ରା କ୍ୟାରିୟର ପୁରା 25 ବର୍ଷ ହେଇଗଲାଣି। 25 ବର୍ଷ ଭିତରେ ପ୍ରାୟ ସବୁ ଅନୁଷ୍ଠାନ ମୋର ସୁନ୍ଦର ସୁନ୍ଦର ନାଟକ ପଡ଼ିଛି। ଆମର ରଙ୍ଗମହଲ ବଡ଼ଦାଣ୍ଡର ଭିକାରୀ, ତୁଳସୀର ସୁନ୍ଦରୀଙ୍କ ହସ ଦେଖିବା ଆସ, ତା ସହିତ ଭାଇ ଭଉଣୀର ନୂଆ କାହାଣୀ ଇନ୍ଦ୍ରଭୁବନର, ତ୍ରିନାଥର କଳଙ୍କିନୀ, ଆମର ସାତଶଙ୍ଖର ପାପହାଟ, ସଚିଦାନନ୍ଦର ରାତିର ତାତି, ବହୁତ ସୁନ୍ଦର ନାଟକ ମୋତେ ବହୁତ ବଢ଼ିଆ ମାଇଲେଜ ଦେଇଛି, ଯେଉଁ ନାଟକରେ ମୁଁ ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି। ଏଇ ଓଡ଼ିଶା ଦର୍ଶକ ଭଲ ପାଇବା ଆଉ ସ୍ନେହ ମମତା ଆଶୀର୍ବାଦ ଥିଲେ ଏମିତି ଆହୁରି ଭଲ ଭଲ ନାଟକ ପାଇବି। ଏଇ ବର୍ଷ ବି ଏଇ ଯେଉଁ କେଶରୀ ପାର୍ଟିରେ ଯେଉଁ ମୁଖାଗ୍ନି ନାଟକଟି ହେଇଛି, ଅତି ସୁନ୍ଦର ହେଇଛି ଆଉ ଦର୍ଶକଙ୍କ ହୃଦୟ ଜିଣିବ, ଏଇଟା 100% ମୋର ଆଶା ଆଉ ବିଶ୍ୱାସ।
ଭାଇ, ଖାଲି ଗୋଟେ ହଟ୍ କ୍ୱେଶ୍ଚନଟେ ପଚାରିଦେବି, ଜୀବନ ସାଥୀ କେବେ ଆସିବେ ଆପଣଙ୍କର?
ମୋ ଜୀବନସାଥୀ କେବେ ଆସିବ ମୁଁ ସେମିତି ନିଷ୍ପତ୍ତି ନେଇନି। ତଥାପି କେବେ ଆସିବ ସେ କଥା ମୁଁ ନିଜେ ବି ଜାଣିନି। ଭଗବାନଙ୍କ ଭାଗ୍ୟରେ ଯାହା ଲେଖା ଥିବ ସେୟା ହିଁ ହବ।
ଯୋଉ ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ଯୋଉ କଣ୍ଟ୍ରୋଭର୍ସି କରୁଛନ୍ତି, ଆପଣ ସେମିତି କରିବାକୁ ଚାହୁଁଛନ୍ତି କି? ଭାଇରାଲ ହବା ପାଇଁ ଚାହୁଁଛନ୍ତି କି? କେବେ ଚାହିଁଛନ୍ତି କି?
ନାଇଁ, ମୁଁ ସେଇଟା କେବେ ବି ଚାହିଁନି। ମୁଁ ଏତିକି ଜାଣିଛି, ଭାଇରାଲ ପଛରେ ପଡ଼ିଲେ ବା ଯିଏ ଯେତେ ଜୋରରେ ଉଡ଼େ ସେ ସେତେ ଶୀଘ୍ର ପଡ଼େ। ତେଣୁ ମୁଁ ଭାଇରାଲ ପଛରେ ପଡ଼ିବିନି। ମୋର ଯେଉଁ ବାଲାନ୍ସରେ ମୁଁ ଚାଲିଛି ସେଇ ବାଲାନ୍ସରେ ସେମିତି ରହିବି। ଦର୍ଶକଙ୍କ ହୃଦୟ ଜିଣିକି ଭଲ ପାଇବା ମିଳିବ ମୋତେ, ବାସ୍ ସେତିକି ମୋର ଦରକାର।
ଆପଣଙ୍କୁ ଭଲ ପାଉଥିବା ଦର୍ଶକକୁ କଣ କହିବେ?